ଏଇ ଯେଉଁ ଜାଗାରେ ଯେଉଁ ହାତ ରଖିଛି, ଦେଖନ୍ତୁ, ଟିକେ ଟିକେ ଫାଟ ସୃଷ୍ଟି ହେଇଛି, ଫାଟ ଟିକେ ଟିକେ ସୃଷ୍ଟି ହେଇଛି। ଏଇ ଜାଗାରେ ଯେତେବେଳେ ପହି ପ୍ଲେଟ୍ ଲାଗିଯିବ, କେଉଁଠି ନା କେଉଁଠି ଏଇ ପହିଟି ସମ୍ପୂର୍ଣ୍ଣ ଭାବେ ମଜବୁତ ହେଇଯିବ। ପ୍ରଚଣ୍ଡ ଖରାର ପ୍ରଭାବ କେଉଁଠି ନା କେଉଁଠି ରଥର କାଠ ଉପରେ ପଡ଼ିଛି। ଅର୍ଥ ଯେଉଁ ନିର୍ମାଣ ହୋଇଥିବା ଅନେକ ଗୁଡ଼ିଏ ଅଂଶରେ ଫାଟ ସୃଷ୍ଟି ହେଇଛି। ଯଦି ବା ଏ ଫାଟ ଏତେ ମାନେ ଆଶା ଆଶଙ୍କାକୁ ପ୍ରତୀୟମାନ ହେଉନାହିଁ, ଅର୍ଥ ଏ ଫାଟ ଏତେ ଅସୁବିଧାର ସମ୍ମୁଖୀନ ହେବ ନାହିଁ, ଯେହେତୁ ଚାରିନାହାକାରେ ଫାଟ ଏବଂ ଯେଉଁ କଣଗୁଜରେ ଫାଟ, ଏସବୁ ଫାଟକୁ ନେଇ ଆପଣ ଦେଖିପାରୁଥିବେ କିଭଳି ଭାବେ ଏଲ୍ କ୍ଲାମ୍ପ ମଧ୍ୟ ଲଗାଯାଉଛି। କେଉଁଠି ନା କେଉଁଠି ଫାଟକୁ ପ୍ରୋଟେକ୍ସନ୍ ଦେବା ପାଇଁ ଏଭଳି ଏକ ପ୍ରକ୍ରିୟା ଦେଖିବାକୁ ମିଳିଛି ଗତ କିଛି ବର୍ଷ ଧରି ଏବଂ ଏ ବର୍ଷ ମଧ୍ୟ ଆମେ ଦେଖିବାକୁ ପାଉଛେ କାଠ ଏବଂ କାଠ ଉପରେ ଗୋଟେ ସପୋର୍ଟ ଦିଆଯାଇ କେଉଁଠି ନା କେଉଁଠି ଏଲ୍ କ୍ଲାମ୍ପ ଲଗାଯାଉଛି। ଏବଂ ଆପଣ ଦେଖିପାରୁଥିବେ ପ୍ରତି ରଥରେ ଏଲ୍ କ୍ଲାମ୍ପ ଲଗାଯାଉଛି। ଏବଂ ଏପଟେ ମୁଁ ଦେଖେଇବାକୁ ଚାହିଁବି ଯେ କିଭଳି ଭାବେ ଆପଣଙ୍କର ଚାରିନାହାକାରେ କେତେ ବୃହତ ବଡ଼ ଫାଟ, ଅର୍ଥ ପୁରା କାଠର ତଳୁ ଉପର ଅଂଶ ପର୍ଯ୍ୟନ୍ତ ଏ ଫାଟ ସୃଷ୍ଟି ହେଇଛି। ଏବଂ ଇଏ ଫାଟକୁ ନେଇକିରି ଆମେ ବିଶ୍ୱକର୍ମା ମହାରଣାଙ୍କର ପ୍ରତିକ୍ରିୟା ନେବା ଯେ ଏ ଫାଟ କିଛି ଅସୁବିଧା କରିବ ନାହିଁ ତ। ଏବଂ କଣଗୁଜରେ ଅନେକ ଜାଗାରେ କଣଗୁଜରେ ଫାଟ ସୃଷ୍ଟି ହେଇଛି ଏବଂ ଏପରିକି କଣଗୁଜର ସିଂହ ବିରାଳର ନାକରେ ମଧ୍ୟ ବଡ଼ ବଡ଼ ଫାଟ ସୃଷ୍ଟି ହେଇଛି। ଆମ ସହିତ ବିଶ୍ୱକର୍ମା ମହାରଣା ବାଳକୃଷ୍ଣ ମହାରଣା ଯୋଡ଼ି ହେଇଗଲେଣି। କ'ଣ କହିବା, ଦେବୀ ସୁଭଦ୍ରାଙ୍କ ରଥର ଚାରିନାହାକାରେ ଫାଟ, ତାଳଧ୍ୱଜ ରଥରେ ମଧ୍ୟ ଅନେକ ଗୁଡ଼ିଏ କାଠରେ ଫାଟ ଏବଂ ନନ୍ଦିଘୋଷ ରଥରେ ମଧ୍ୟ ଫାଟ, କଣଗୁଜରେ ମଧ୍ୟ ଫାଟ, ଏଗୁଡ଼ିକ କ'ଣ ଭୟଙ୍କର ହେବନି ତ?
ଜୟ ଦେଖନ୍ତୁ, ସେସବୁ ବିଷୟରେ କିଛି ଆଶଙ୍କା କିଛି ନାହିଁ, କାରଣ ଆମର ବିଶେଷ ଗୁରୁତ୍ୱ ରଥ ଚକ ଅଖ ଉପରେ ଦିଆଯାଇଥାଏ। କାରଣ ଯାତ୍ରା ସମୟରେ ଚକ ଅଖ ଗୁଡ଼ିକ ଉପରେ ବିଶେଷ ଗୁରୁତ୍ୱ ରହେ, ବିଶେଷ ଭୂମିକା ଚକ ଅଖ ନିର୍ବାହ କରନ୍ତି। ତ ସେଗୁଡ଼ିକ ଯଦି ଫାଟ ସୃଷ୍ଟି ହୁଏ ତ ତା ପ୍ରତି ଆମର ଆଶଙ୍କା ଥାଏ, କାରଣ ସେସବୁ ଆଶଙ୍କା ଆମେ ଏଡ଼ାଇବା ପାଇଁ ପହି ପାତିଆ, ୟୁ, ଚାନ୍ଦି ଏସବୁର ବ୍ୟବସ୍ଥା କରାଯାଇଛି, ଯେଉଁଠିକି ଚକର ଅବସ୍ଥାକୁ ଦେଖିକିରି କେଉଁ ଜାଗାରେ କ'ଣ ଲାଗିବ ତାକୁ ଆମେ ତ୍ୱରାନ୍ୱିତ କରିବୁ ସେସବୁ କାର୍ଯ୍ୟ। କିନ୍ତୁ ଯେଉଁ ଉପର ଅଂଶ ଯେଉଁ କହୁଛନ୍ତି ଚାରି ନାହାକା ହଉ ବା 14 ନାହାକା ଭୂଇଁ ହଉ କି ଆମର ଗୁଜ ଜଳଯନ୍ତ୍ର ଏସବୁ ଯେଉଁଗୁଡ଼ିକରେ ଫାଟ ସେସବୁ ବିଶେଷ ଗୁରୁତ୍ୱ ଦିଆଯାଏନି, କାରଣ ସେସବୁ ସେଥିରେ ସବୁ କିଛି ଲାଗେନି, କାରଣ ଆମେ ଦେଖୁ ଯଦି ଫାଟଟା ଅଧିକା ମେଲାଏ ତାକୁ ଆମେ ପୁରା ଫୁଲ୍ କଭର କରି ତାକୁ କ୍ଲାମ୍ପିଂ କରିବୁ, ତ ସେସବୁ ବ୍ୟବସ୍ଥା କରାଯିବ। କିନ୍ତୁ ଯେଉଁ ଦେଖାଯାଉଛି ଯେଉଁ କାଠ ଗୁଡ଼ିକ ଆସେ, ଯେଉଁ ପ୍ରାୟ 8 ଫୁଟ 7.5 ଫୁଟ 8 ଫୁଟ ଗୋଲେଇ ଥାଏ, ସେ କାଠ ଗୁଡ଼ିକ ଯେତେବେଳେ ଚଉଫୁଟ ହେଇଯାଏ, ଦୀର୍ଘ 2 ମାସ ହେଲାଣି ଖରାରେ ସେଗୁଡ଼ା ରହିଛି, ତ ନିଶ୍ଚିତ ଭାବରେ କାଠଟି ଯେତେବେଳେ 2 ଫୁଟ ଗୋଲେଇ ଚଉଫୁଟ ହେଇଯାଏ ତ ନିଶ୍ଚିତ ତାକୁ ଶୁଷ୍କ ହୁଏ କାଠଟା ବା ଚିର ଫାଟ ଟିକେ ଦେଖାଯାଏ। କିନ୍ତୁ ସେସବୁ ଫାଟ ସେ ଗୁରୁତ୍ୱପୂର୍ଣ୍ଣ ଦିଆଯାଏନି, କାରଣ
ଦେଖୁଛୁ ପ୍ରତି ରଥର ମେନ୍ ମେନ୍ ଅଂଶ ଗୁଡ଼ାକ ମଧ୍ୟ ଫାଟ ସୃଷ୍ଟି ହେଇଛି, ସେଗୁଡ଼ିକ ଅସୁବିଧା ଯଦି ବା କ୍ଲାମ୍ପ ଦିଆଯାଇପାରେ କି?
ନିହାତି ଭାବରେ ଯଦି କିଛି ଅସୁବିଧା ସେମିତି ଦେଖାଗଲା ତାହେଲେ ନିହାତି ଭାବରେ ତାକୁ କ୍ଲାମ୍ପିଂ କରାଇକି ତାକୁ ଆବଦ୍ଧ କରାଯିବ। ସେସବୁ ବିଶେଷ ଗୁରୁତ୍ୱ ନାହିଁ, କାରଣ ଦେଖନ୍ତୁ ଏସବୁ କାଠ ଗୁଡ଼ିକ ବହୁତ ଟାଣ ବା ଛନ୍ଦା କାଠ ଗୁଡ଼ିକ, ଫାର୍ସି କୁହନ୍ତୁ, ଅସନ କୁହନ୍ତୁ ବା ଡହରା କୁହନ୍ତୁ, ଏସବୁ କାଠରେ ଫାଟ ସୃଷ୍ଟି ହେଲେ ମଧ୍ୟ କାଠରେ ସହଜେ ଫାଟେନି, କାରଣ ଯେଉଁ କାଠ ଗୁଡ଼ିକ ବହୁତ ଛନ୍ଦା କାଠ, ତ କାମ କରିବା ଅବସ୍ଥାରେ ଆମର ଯେଉଁ ହତିଆର ଗୁଡ଼ିକ ବେଳେବେଳେ ଧାର ମଧ୍ୟ ବୁଲେଇ ଦିଏ। ଏସବୁ ସେଇ ସବୁ କାଠ ହିଁ ପ୍ରଯୁଜ୍ୟ ରଥକୁ ସମ୍ଭାଳିବା ପାଇଁ, କାରଣ ଏସବୁ କାଠର ଟନ୍ ଟନ୍ ଲୋଡ଼ିଂ ନେବାର କ୍ଷମତା ରଖିଥାଏ ଅନ୍ୟ କେଉଁ କାଠ ଅପେକ୍ଷା। ଏସବୁ କାଠକୁ ବିଶେଷ ଗୁରୁତ୍ୱପୂର୍ଣ୍ଣ କାଠ, କାରଣ ରଥ ପାଇଁ ଫାର୍ସି, ଚକ ପାଇଁ ଫାର୍ସି କାଠ ନିହାତି ପ୍ରଯୁଜ୍ୟ, କାରଣ ଏସବୁ କାଠ ଶୁଖିକିରି ଫାଟ ସୃଷ୍ଟି ହେଲେ ମଧ୍ୟ ଏହାର ବିଶେଷ ଭୂମିକା ଥାଏ ଯେ ରଥକୁ ନେଇ ନେବାର କ୍ଷମତା ରଖିଥାଏ।
ଈଶ ଜୁଆଳି ଏସବୁ କାର୍ଯ୍ୟ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଟିକେ ଦେଖେଇବେ। ଈଶ ଜୁଆଳି ଏଗୁଡ଼ିକ ଘୋଡ଼ା ଲାଗିବ।
ନିହାତି ଭାବରେ ଯେଉଁ ରୂପକାରଙ୍କର କାମ ଏସବୁ ଆମେ କଲାକାଲିଠୁ ସବୁ ପ୍ରସ୍ତୁତ ରହିଛି। ଦୁଇଟି ଈଶ, ଦୁଇଟି ଆଶାବାଡ଼ି, ଗୋଟେ ଜୁଆଳି ଏସବୁ ଅଛି। ଚାରୋଟି ଘୋଡ଼ା ଯେତେବେଳେ ଆଗ ସାମ୍ନାରେ ଲାଗିବ ସେସବୁ କାର୍ଯ୍ୟ ତାର ସ୍ନାନ ମହାପ୍ରଭୁ ଯେତେବେଳେ ସେରାପରା ସରିବ, ମହାପ୍ରଭୁ ଯେତେବେଳେ ବିଜେ ହେଇଯାଇଥିବେ ସେରାପରା ସରିବ, ସେରାପରା ସାରିକି ରଜା ଯେତେବେଳେ ଓହ୍ଲେଇବେ ରଥରୁ ଚାରମାଳ ଖୋଲା ହେଲା ପରେ ଏଗୁଡ଼ିକର କାର୍ଯ୍ୟ ଆସିବ, ଘୋଡ଼ା ବନ୍ଧା ହେବ, ଯେଉଁଟାକି ଯାତ୍ରା ଦିନର କାର୍ଯ୍ୟ ପାଇଁ ସବୁ ପ୍ରଯୁଜ୍ୟ ରହିଛି।
ନିଶ୍ଚିତ ରେଲୱେ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ତତ୍ପରତା ଦେଖିବାକୁ ମିଳିଲାଣି। ଜ୍ୟାଗ୍ ଆସିକିରି ପହଞ୍ଚିଗଲାଣି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହି ପୁରା ଜ୍ୟାଗ୍ ଦେଖେଇବେ ଏବଂ ନଡ଼ିଆ ବାଡ଼େଇ ସେମାନେ କାର୍ଯ୍ୟ କରିବେ। ସେମାନଙ୍କର କ'ଣ କାର୍ଯ୍ୟ ରହିଛି ସେ ସମ୍ପର୍କରେ ଆମେ ଜାଣିବା।
ଅଧିକାରୀମାନଙ୍କ ଠାରୁ ଯେ କ'ଣ ଏବେ ଯେଉଁ ପହିରେ ମଧ୍ୟ କ୍ଲାମ୍ପ ବାଡ଼ିଆଯିବ, କ'ଣ କହିବା? ଆପଣଙ୍କ ପ୍ରଥମ ପରିଚୟ।
ଜୟ ଜଗନ୍ନାଥ। ମୋ ନାଁ ରବୀନ୍ଦ୍ରନାଥ ପାଣିଗ୍ରାହୀ। ମୁଁ ଇଷ୍ଟ କୋଷ୍ଟ ରେଲୱେ ମେକାନିକାଲ ଡିପାର୍ଟମେଣ୍ଟର senior technician। Nath Panigrahi, ମୁଁ ଇଷ୍ଟ କୋଷ୍ଟ ରେଲୱେ ମେକାନିକାଲ ଡିପାର୍ଟମେଣ୍ଟର ସିନିୟର ଟେକ୍ନିସିଆନ୍। ଆଜି ବର୍ତ୍ତମାନ ଆମେ ଆସିଛୁ ବ୍ରେକ୍ ଚକା ଆଉ ତା ପଛ ଚକାରେ ପହି ପ୍ଲେଟ୍ ଲାଗିବ। ପହି ପ୍ଲେଟ୍ ଗୋଟେ ଗୋଟେ ଚକାରେ ତିନୋଟି ସେଟ୍ ଲେଖା ଲାଗିବ।
କେତେଟା ଲେଖେ ପହି ପ୍ଲେଟ୍ ଲାଗିବ?
ତିନୋଟି ସେଟ୍ ଲାଗିବ, ଛଅଟା ସେଟ୍ ଲାଗିବ। 6 6 3 18ଟା ସେଟ୍ ଟୋଟାଲ ଲାଗିବ ପହି ପ୍ଲେଟ୍।
ଏବଂ ପହି ପ୍ଲେଟ୍ କାହିଁ ଲାଗିବ? କାରଣ କିଛି ଫାଟ ସୃଷ୍ଟି ହେଇଛି କି ଚକରେ?
ଫାଟ ପାଇଁ ନୁହେଁ, ଫାଟ ପାଇଁ ନୁହେଁ। ଯେଉଁ ବ୍ରେକ୍ ଆପ୍ଲାଏ କଲା ବେଳକୁ ଯେଉଁ ବ୍ରେକ୍ଟା ପଡ଼ୁଛି, ବ୍ରେକ୍ଟା ଯେଉଁ ପଡ଼ୁଛି, ବ୍ରେକ୍ ପଡ଼ିବା ଦ୍ୱାରା ମାଡ଼ ହେବା ଦ୍ୱାରା ଚକ ଉପରେ ଆଘାତ ଆସିବ କହିକି ସେଥିପାଇଁ ତାର ସେଫ୍ଟି ପାଇଁ ତାକୁ ପହି ପ୍ଲେଟ୍ ଦିଆଯାଉଛି।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ କହିବି, ସେ ଦେଖେଇବ। ଇଏ ହେଉଛି ଆଗ ଚକ, ବ୍ରେକ୍ ଚକ। କାରଣ ନାହାକା ଚକ, ବଡ଼ ଉଛୁଳା, ସାନ ଉଛୁଳା ଏବଂ ତା ସହିତ ବ୍ରେକ୍ ଚକ। ଏ ବ୍ରେକ୍ ଚକରେ ତିନିଟା ଲେଖେ ପହି ଲାଗିବ। ତିନିଟା ଲେଖେ ପହି ଲାଗିଲେ ସମ୍ପୂର୍ଣ୍ଣ ଭାବେ ଚକଟି ଷ୍ଟ୍ରଙ୍ଗ ହେଇଯିବ। ଏବଂ ମୁଁ ଦେଖେଇବାକୁ ଚାହିଁବି, ଏଇ ଯେଉଁ ଜାଗାରେ ଯେଉଁ ହାତ ରଖିଛି, ଦେଖନ୍ତୁ, ଟିକେ ଟିକେ ଫାଟ ସୃଷ୍ଟି ହେଇଛି, ଫାଟ ଟିକେ ଟିକେ ସୃଷ୍ଟି ହେଇଛି। ଏଇ ଜାଗାରେ ଯେତେବେଳେ ପହି ପ୍ଲେଟ୍ ଲାଗିଯିବ, କେଉଁଠି ନା କେଉଁଠି ଏଇ ପହିଟି ସମ୍ପୂର୍ଣ୍ଣ ଭାବେ ମଜବୁତ ହେଇଯିବ। ପହି ପ୍ଲେଟ୍ ଏଇଠି ଲାଗିବ, ଲୁହାର ପ୍ଲେଟ୍କୁ ସମ୍ପୂର୍ଣ୍ଣ ଭାବେ ଲୁହା ପ୍ଲେଟ୍କୁ ଲଗେଇ ଦିଆଯିବ। ଯେହେତୁ ପ୍ରଚଣ୍ଡ ଖରାର ପ୍ରଭାବ କେବଳ ଚାରିନାହାକା କି 14 ନାହାକା କି ଅନ୍ୟ ଅନ୍ୟ ଜାଗାରେ ନୁହଁ, ଇଭିନ୍ ବି ଚକର ଯେଉଁ ପହିରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଏବଂ କେଉଁଠି ନା କେଉଁଠି ପହି ପ୍ଲେଟ୍, ଲୁହା ପ୍ଲେଟ୍ ଯଦି ଲଗେଇ ଦିଆଯିବ, ଜ୍ୟାକ୍ ମାଧ୍ୟମରେ ଉଠେଇକିରି ପହି ପ୍ଲେଟ୍କୁ ଲଗେଇ ଦିଆଯିବ, ତାହା ସମ୍ପୂର୍ଣ୍ଣ ଭାବେ ମଜବୁତ ହୋଇଯିବ ଏବଂ ରଥ ଗଡ଼ିବା ସମୟରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।